ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତ। ଦିନକୁ ଦିନ ପାରଦ ଖସିବାରୁ ସାରା ରାଜ୍ୟରେ ଶୀତ ବଢ଼ିବାରେ ଲାଗିଛି। 10 ଡିଗ୍ରୀ ତାପମାତ୍ରା ତଳେ 14 ସହରର ତାପମାତ୍ରା ରହିଛି ବୋଲି ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକ ଓ ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀରେ ପହଞ୍ଚିଛି। ଆସନ୍ତା 24 ଓ 26 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିବା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗର କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶାବାସୀ ଶୀତରୁ ରକ୍ଷା ପାଇବା ପାଇଁ ମର୍ଣ୍ଣିଂ ୱାକ୍ ଓ ବ୍ୟାୟାମ କରୁଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରୁ କନ୍ଧମାଳରେ ବେଶୀ ଶୀତ ଅନୁଭୂତ ହେଉଛି। ଶୀତର ଚାଦର ତଳେ ସାରା ଓଡ଼ିଶା ଥରୁଛି। ଉତ୍ତରରୁ ଉପାନ୍ତ ସବୁଠି ପାରଦ ତଳମୁହାଁ ହୋଇଥିବାରୁ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ 2ରୁ 3 ଡିଗ୍ରୀ ତଳକୁ ଖସି ଆସିଛି। ରାଜ୍ୟର 14 ସହରର ତାପମାତ୍ରା 10 ଡିଗ୍ରୀ ତଳେ ଅଛି। ସୁନ୍ଦରଗଡ଼ର କିରେଇରେ 7.5, ଅନୁଗୁଳ ଓ କୋରାପୁଟରେ 8, ସେମିଲିଗୁଡ଼ାରେ 8.4, ଦାରିଙ୍ଗବାଡ଼ିରେ 8.5, କେନ୍ଦୁଝରରେ 8.6, ରାଉରକେଲାରେ 8.6, ସୁନ୍ଦରଗଡ଼ରେ 8.8, ଭବାନୀପାଟଣାରେ 8.9, ଭଦ୍ରକର ରାଣୀତାଲାରେ 9, ଝାରସୁଗୁଡ଼ାରେ 9.2 ଓ ସୋନପୁରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ ସ୍ୱାଭାବିକ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିବ ଓ ଶୀତ କମିବ। ନବରଙ୍ଗପୁରଠାରୁ ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ତେବେ ଆସନ୍ତା 23 ତାରିଖ ଦିନ ରାତିର ତାପମାତ୍ରା 2 ଡିଗ୍ରୀ କମିବ। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ଆଜିଠାରୁ ଭୁବନେଶ୍ୱର, ପୁରୀ ଓ କଟକରେ ତାପମାତ୍ରା କ୍ରମଶଃ ବଢ଼ିବ। ରବିବାର ସୁଦ୍ଧା 2 ଡିଗ୍ରୀ ବଢ଼ିପାରେ ବୋଲି ସୂଚନା ରହିଛି। ଗତ କିଛି ଦିନ ହେବ ଓଡ଼ିଶାର କିଛି ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ କମ୍ ରହିଛି। କେନ୍ଦ୍ରୀୟ ଉପକୂଳ, ଦକ୍ଷିଣ ଉପକୂଳ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମ୍ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।